ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଏକ ଭୂତିଆ ତଥା ରହସ୍ୟମୟ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଭବିଷ୍ୟତରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ କରିବାନି, ଆରମ୍ଭ କରିବା ଆଜିର ଏହି ଭୟର ଏପିସୋଡଟି। ଦର୍ଶକ ବନ୍ଧୁ, କାହାଣୀଟି ଆମ ସହ ସେୟାର କରିଛନ୍ତି ବିନୟ ଭାଇ। ତେଣୁ ବିନୟ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରି ଆମ ସହ ଏପରି ଏକ ଇଣ୍ଟରେଷ୍ଟିଂ କାହାଣୀ ସେୟାର କରିଥିବାରୁ। ବିନୟ ଭାଇ କହିଥାନ୍ତି, ଏହି ଘଟଣାଟି ଆଜକୁ ପାଖାପାଖି ପ୍ରାୟ 44 ବର୍ଷ ତଳର ଘଟଣା। ସେତେବେଳେ ମୋ ଜେଜେବାପା ଜଣେ ସାହସୀ ଲୋକ ଥିଲେ। କିନ୍ତୁ ଯେତେବେଳେ ଏପରି ଏକ ଘଟଣା କେବେ କାହା ସହ ଘଟିଯାଏ, ସେତେବେଳେ ବଡ଼ ବଡ଼ ସାହସୀ ଲୋକଙ୍କର ମଧ୍ୟ ଭୟରେ ହାଲ ବେହାଲ ହୋଇଯାଏ। ବାସ୍ତବରେ ଘଟଣାଟି କିଛି ଏହି ପ୍ରକାର ଥିଲା। ସେତେବେଳେ ମୋ ଜେଜେବାପାଙ୍କର ଆମରି ଗାଁରେ ଗୋଟେ ଛୋଟ ପାନ ଦୋକାନ ଥିଲା। କିନ୍ତୁ ସେ ଦୋକାନକୁ ଜେଜେବାପା ନୂଆ କି ଷ୍ଟାର୍ଟ କରିବାର ଏଇ ପାଖାପାଖି ପ୍ରାୟ 2 ମାସ ଖଣ୍ଡେ ହୋଇଥିବ, ଯେଉଁଥିପାଇଁ ସେଠିକା ଅଞ୍ଚଳର ବିଶେଷ ଖବର ଜେଜେବାପାଙ୍କ ପାଖରେ ନଥାଏ। ଆରେ, ଜେଜେବାପାଙ୍କର ଦୋକାନ ଯଦି ଗାଁ ଭିତରେ ଥିଲା, ତାହେଲେ ତାଙ୍କୁ ଗାଁର ଖବର କେମିତି କିଛି ଜଣା ନାହିଁ? ତେବେ ଏଠି ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ କି ଆପଣମାନେ ହୁଏତ ଜାଣିଥିବେ, ଆମ ଓଡ଼ିଶାରେ ଏମିତି ବି କିଛି ଜିଲ୍ଲା ଅଛି ଯେଉଁଥିରେ ଗୋଟେ ଗୋଟେ ବ୍ଲକ ଅଣ୍ଡରରେ ଏମିତି ଗୋଟେ ଗୋଟେ ଗାଁ ଥାଏ ଯାହାର ଜନସଂଖ୍ୟା 5000 ଉପରେ। ତ ସେହିଭଳି ଗାଁରେ ଆପଣମାନେ କୁହନ୍ତୁ, କ'ଣ ଗୋଟେ ଲୋକ ପ୍ରତ୍ୟେକ ଏରିଆର ଖବର ରଖିପାରିବ? ସେହିଭଳି ଜେଜେବାପା ବି ଯେଉଁ ଏରିଆରେ ତାଙ୍କର ଦୋକାନ ଦେଇଥାନ୍ତି, ତାହା ଆମ ଗାଁ ଓ ପାଖ ପଡ଼ୋଶୀ ଗାଁର ସୀମାନ୍ତରେ ଥାଏ। ତ ସେଠିକାର ଇଲାକା ସମ୍ପର୍କରେ ଜେଜେବାପାଙ୍କୁ ସେତେ ବି କିଛି ମାଲୁମ ନଥାଏ। କିନ୍ତୁ ତାଙ୍କୁ ସେଠି ଦୋକାନ ଦେବାର ପାଖାପାଖି 2 ମାସ ଖଣ୍ଡେ ବିତି ସାରିଥାଏ। ତେଣୁ ଏଇ 2 ମାସ ଭିତରେ ସେ ଯେତିକି ବି ଲୋକଙ୍କ ସହ ଚିହ୍ନା ପରିଚୟ ହୋଇସାରିଥାନ୍ତି, ସେମାନଙ୍କର ସ୍ୱଭାବ ଜେଜେବାପାଙ୍କ ପ୍ରତି ବହୁତ ଭଲ ଥାଏ। ମତଲବ ସେମାନେ ଜଣେ ଜଣେ ଭଲ ଲୋକ ଥାନ୍ତି। ସେହିମାନଙ୍କ ଭିତରୁ ଜଣେ ବ୍ୟକ୍ତି ଜେଜେବାପାଙ୍କର ଖୁବ୍ ନିକଟତର ଥାଏ। ମତଲବ ସେ ଲୋକ ମୋ ଜେଜେବାପାଙ୍କୁ ନିଜ ଭାଇ ବୋଲି ଭାବୁଥାଏ। ସେ ଲୋକର ନାମ ଦୀନବନ୍ଧୁ। ଦୀନବନ୍ଧୁ ଯିଏକି ପ୍ରତିଦିନ ନୟାଗଡ଼ରୁ ସାଲେପୁର କୌଣସି କାମରେ ଯିବା ଆସିବା କରେ। କିନ୍ତୁ ଜଣା ନାହିଁ କାହିଁକି ସେ ଜେଜେବାପାଙ୍କୁ ତା କାମ ସମ୍ପର୍କରେ କିଛି ବି ସଠିକ୍ ଭାବରେ କହୁନଥାଏ। ବୋଧେ ଏଇ 3-4 ଘଣ୍ଟା ଦୂରତା ଭିତରେ ସେ କୌଣସି ଗୋଟେ କାମ କରୁଥିବ। ପ୍ରତିଦିନ ସକାଳେ ଦୀନବନ୍ଧୁ ତା କାମକୁ ବାହାରିଯାଏ ଆଉ ରାତି ଅଧରେ ତା କାମରୁ ଘରକୁ ଫେରେ। କିନ୍ତୁ ଗୋଟିଏ କଥା ତାର ନୋଟିସ୍ କଲା ଭଳି ଥାଏ, ପ୍ରତ୍ୟେକ ଦିନ କାମରୁ ଘରକୁ ଫେରିବା ସମୟରେ ସେ ସବୁଦିନ ଜେଜେବାପାଙ୍କ ଦୋକାନରୁ ଖଣ୍ଡେ ପାନ ଖାଇକି ଯାଏ। ଏମିତି କୌଣସି ଦିନ ନାହିଁ ଯେଉଁଦିନ ଦୀନବନ୍ଧୁ ଜେଜେବାପାଙ୍କ ଦୋକାନରୁ ପାନ ଖାଇନି। ଦୀନବନ୍ଧୁ ଓ ଜେଜେବାପାଙ୍କର ବନ୍ଧୁତ୍ୱ ଏତେ ଘନିଷ୍ଠ ଥାଏ କି କେବଳ ଦୀନବନ୍ଧୁ ପାଇଁ ଜେଜେବାପା ରାତି ଅଧ ପର୍ଯ୍ୟନ୍ତ ତାଙ୍କ ଦୋକାନ ଖୋଲା କରି ବସି ରହନ୍ତି କି କେତେବେଳେ ଦୀନବନ୍ଧୁ ତା କାମରୁ ଘରକୁ ଫେରିବ ଆଉ ମୋ ଦୋକାନରୁ ପାନ ଖଣ୍ଡେ ଖାଇକି ଯିବ। ଏମିତି ଗୋଟିଏ ଦିନର ଘଟଣା। ସବୁଦିନ ଭଳି ସେଦିନ ବି ଜେଜେବାପା ନିଜର ନିତ୍ୟକର୍ମ ସାରି ସକାଳର ନାସ୍ତା ପାଣି କରି ଦୋକାନକୁ ସଳ ସଳ ବାହାରିଗଲେ। ଶୀତଦିନର ମୌସମ ଥାଏ ଆଉ ସକାଳୁ ସକାଳୁ ଝଟାପଟ ସେଜରୁ ଉଠିବାରେ ଜେଜେବାପାଙ୍କୁ ବହୁତ ମୁସ୍କିଲ ହେଉଥାଏ। ତାଙ୍କ ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ଅନୁଭବ ହେଉଥାଏ। କିନ୍ତୁ ତଥାପି ବି ଜେଜେବାପା ଏସବୁକୁ ଅଣଦେଖା କରି ତାଙ୍କ କାମକୁ ରୋଜଘୋଷ କରୁଥିଲେ। କାରଣ ଜେଜେବାପା ବହୁତ ପୁରୁଣା ଜମାନା ଲୋକ ଥିଲେ, ତ ତାଙ୍କୁ ଏସବୁରେ କିଛି ଫରକ ବି ପଡ଼ୁନଥିଲା। ସବୁଦିନ ଭଳି ସେଦିନ ବି ଜେଜେବାପା ସଳ ସଳ ଯାଇ ଦୋକାନ ଖୋଲିଲେ ଆଉ ପୂଜା ପାଠ କରି ବେପାର ଆରମ୍ଭ କରିଦେଲେ। ପ୍ରତିଦିନ ଯେମିତି ବେପାର ହୁଏ ସେଦିନ ବି ଠିକ୍ ସେମିତି ହେଲା। ତାପରେ ଦିନ ସରି ରାତିର ସମୟ ଆସିଗଲା ଆଉ ସଞ୍ଜ ହେଉ ହେଉ ସେ ପାଖର ପୁରା ମାହୋଲ ସୁନସାନ ଘେରକୁ ଚାଲିଗଲା। କିନ୍ତୁ ଏସବୁ କଥାରେ ଜେଜେବାପାଙ୍କୁ କିଛି ଫରକ ପଡ଼ିବାର ନଥାଏ, କାରଣ ଏସବୁ ତାଙ୍କର ନୀତିଦିନିଆ କାମ। ଆଉ ଯେହେତୁ ଶୀତଦିନର ମୌସମ ଚାଲୁଥାଏ, ତ ଆଖପାଖ ଅଞ୍ଚଳରେ କେବଳ ଜେଜେବାପାଙ୍କୁ ଛାଡ଼ିଦେଲେ ଆଉ କେହି ବି ନଜର ଆସୁନଥାନ୍ତି। ତେଣୁ ଜେଜେବାପା ସବୁଦିନ ଭଳି ସେଦିନ ବି ଦୀନବନ୍ଧୁର ଅପେକ୍ଷାରେ ଦୋକାନ ଖୋଲା କରି ବସିଥାନ୍ତି। ଏବେ ଦୀନବନ୍ଧୁର ଫେରିବା ବାଟକୁ ଅପେକ୍ଷା କରି କରି ଜେଜେବାପାଙ୍କୁ କାଫି ସମୟ ବିତି ସାରିଥାଏ। କିନ୍ତୁ ବାକି ଦିନଗୁଡ଼ିକୁ ଅନୁମାନ କଲେ ଏତିକି ବେଳକୁ ଦୀନବନ୍ଧୁ ଜେଜେବାପାଙ୍କ ଦୋକାନ ପାନ ଖାଇକି ଚାଲିଯିବା କଥା। ହେଲେ ଆଜି କାହିଁକି ସେ ଏ ପର୍ଯ୍ୟନ୍ତ ଯାଏ ଆସିନଥାଏ। ଜେଜେ ସେ ହାଡ଼ଭଙ୍ଗା କାଲୁଆ ଶୀତରେ ଦୀନବନ୍ଧୁର ଅପେକ୍ଷାରେ ଦୋକାନ ଭିତରେ ବସିଥାନ୍ତି, କିନ୍ତୁ ଦୀନବନ୍ଧୁର ସେଦିନ ଦେଖା ହିଁ ନଥାଏ।
ତାପରେ ଆଉ ପ୍ରାୟ 15ରୁ 20 ମିନିଟ୍ ଅପେକ୍ଷା କରିବା ପରେ ଯେତେବେଳେ ଦୀନବନ୍ଧୁ ଆଉ ଆସିଲା ନାହିଁ, ସେତେବେଳେ ଜେଜେବାପା ଦୋକାନ ବନ୍ଦ କରି ଘରକୁ ଚାଲି ଆସିଲେ, ଏହା ଭାବି କି ଆଜି ବୋଧହୁଏ ଦୀନବନ୍ଧୁ କାମକୁ ଆସିନି, ନହେଲେ ସେ ଏ ପର୍ଯ୍ୟନ୍ତ ତ ଆସିଯିବା କଥା। ତାପରେ ଜେଜେବାପା ଘରେ ପହଞ୍ଚି ରାତିର ଖାଇବା ଖାଇ ଆରାମରେ ଘୋଡ଼ିଘାଡ଼ି ହୋଇ ଶୋଇପଡ଼ିଲେ। ପରଦିନ ସକାଳେ ଜେଜେବାପା ପୁଣି ଯାଇ ଦୋକାନ ଖୋଲିଲେ। ପୂର୍ବଦିନ ଭଳି ଆଜି ବି ସବୁକିଛି ନର୍ମାଲ ଥାଏ। ବେପାର ଯେମିତି ହବା କଥା ସେମିତି ବି ହେଉଥାଏ। ପୁଣି ଦିନ ସରି ରାତିର ସମୟ ଆସିଲା, ଆଉ ଆଜି ବି ସେ ସୁନସାନ ରାସ୍ତା ପୁଣି ନୀରବ ହୋଇଗଲା। ଜେଜେବାପା ଆଜି ବି ଦୀନବନ୍ଧୁର ଅପେକ୍ଷାରେ ଡେରି ରାତି ପର୍ଯ୍ୟନ୍ତ ଦୋକାନ ଖୋଲି କରି ଅନେଇ ବସିଥାନ୍ତି। କିନ୍ତୁ ଆଜି ବି ଦୀନବନ୍ଧୁ ଜେଜେବାପାଙ୍କ ଦୋକାନକୁ ଆସିଲା ନାହିଁ। ଜେଜେବାପା ଆଜି ବି ଠିକ୍ କାଲି ଭଳି ପୁଣି କିଛି ସମୟ ଅପେକ୍ଷା କଲେ, ହେଲେ ଦୀନବନ୍ଧୁର ଦେଖା ହିଁ ମିଳିଲା ନାହିଁ। ତେଣୁ ଜେଜେବାପା ଦୋକାନ ବନ୍ଦ କରି ପୁଣି ଘରକୁ ଚାଲି ଆସିଲେ। ଏହି ଘଟଣା ପାଖାପାଖି ପ୍ରାୟ 5ରୁ 6 ଦିନ ପର୍ଯ୍ୟନ୍ତ ଲାଗି ରହିଲା। ହେଲେ ଦୀନବନ୍ଧୁ କୌଣସି ଦିନ ଜେଜେବାପା ଦୋକାନକୁ ଆସିଲା ନାହିଁ। ଏମିତି ଗୋଟିଏ ଦିନ ଘଟଣା। ଜେଜେବାପା ସେଦିନ ବି ସକାଳ ବେଳା ଯାଇ ଦୋକାନ ଖୋଲିଥାନ୍ତି, ଆଉ ସନ୍ଧ୍ୟା ହେବା ପରେ ଘଣ୍ଟେ ଅଧଘଣ୍ଟା ଅପେକ୍ଷା କରି ଜେଜେବାପା ଦୋକାନ ବନ୍ଦ କରିବା ପାଇଁ ଚିନ୍ତା କଲେ, ଏହା ଭାବି କି ଆଜି ବା କୋଉ ଦୀନବନ୍ଧୁ ମୋ ଦୋକାନକୁ ଆସିବ, ଚାଲ ତାକୁ ଆଉ କ'ଣ ଅପେକ୍ଷା କରିବି, ଘରକୁ ଚାଲିଯିବି। ଏହି କଥା ମନରେ ଚିନ୍ତା କରି ଜେଜେବାପା ଦୋକାନରେ ତାଲା ଦେଉଥାନ୍ତି କି ଅଚାନକ ପଛ ପାଖରୁ କେହି ଜଣେ ଜେଜେବାପାଙ୍କ କାନ୍ଧରେ ତା ହାତ ପକେଇଦେଲା ଆଉ ହସି କହିଲା, କ'ଣ ଆଜି ପାନ ଖୁଆଇବୁନି? ଜେଜେବାପା ଏକଦମ ଚମକି ପଡ଼ିଲେ ଆଉ ଛିଡ଼ା ହୋଇ ପଛକୁ ବୁଲି ଚାହିଁଲେ ତ ଜେଜେବାପାଙ୍କର ଠିକ୍ ପଛ ପାଖରେ ଦୀନବନ୍ଧୁ ଛିଡ଼ା ହୋଇଥାଏ, ଯିଏକି ହସି ହସି ଜେଜେବାପାଙ୍କୁ ପାନ ଭାଙ୍ଗିବାକୁ କହୁଥାଏ। ଦୀନବନ୍ଧୁକୁ ଏତେ ଦିନ ପରେ ପାଖରେ ପାଇ ଜେଜେବାପା ବିନା ତାକୁ କିଛି ପ୍ରଶ୍ନ ପଚାରି ସଙ୍ଗେ ସଙ୍ଗେ ଦୋକାନ କବାଟ ଖୋଲିଲେ ଆଉ ପାନ ମୋଡ଼ିବା ଷ୍ଟାର୍ଟ କରିଦେଲେ। ଏମିତି ପାନ ମୋଡ଼ିବା ସମୟରେ ଜେଜେବାପା ଦୀନବନ୍ଧୁକୁ ପଚାରିଲେ, କିରେ କଥା କ'ଣ, ତୋର ଏତେ ଦିନ ପର୍ଯ୍ୟନ୍ତ କ'ଣ ଦେଖା ସାକ୍ଷାତ ନାହିଁ, କୁଆଡ଼େ ଯାଇଛୁ? ଜେଜେବାପାଙ୍କର ଏହି କଥାରେ ଦୀନବନ୍ଧୁ ଟିକେ ହସି ଦେଇ କହିଲା, ଆରେ ସେମିତି କିଛି ନାହିଁ, ଟିକେ କାମ ପଡ଼ିଗଲା ତ ସେଇଥିପାଇଁ ଆସିପାରୁନଥିଲି। ଏତିକି କହି ଦୀନବନ୍ଧୁ ଜେଜେବାପାଙ୍କ ଠାରୁ ପାନ ଖାଇ ଦୁଇ ସାଙ୍ଗ କିଛି ସମୟ କଥାବାର୍ତ୍ତା ହେବା ପରେ ଦୀନବନ୍ଧୁ ତା ଘରକୁ ଚାଲିଗଲା ଆଉ ଜେଜେବାପା ବି ଦୋକାନ ବନ୍ଦ କରି ଘରକୁ ଚାଲି ଆସିଲେ। ତା ପରଦିନ ଜେଜେବାପା ସବୁଦିନ ଭଳି ପୁଣି ଯାଇ ଦୋକାନ ଖୋଲିଲେ ଆଉ ସନ୍ଧ୍ୟା ହେବା ପରେ ଦୀନବନ୍ଧୁର ଅପେକ୍ଷାରେ ଦୋକାନରେ ବସି ରହିଲେ। କିନ୍ତୁ ଜଣା ନାହିଁ ଆଜି କାହିଁକି କେଜାଣି ଦୀନବନ୍ଧୁ ପୁଣି ଦୋକାନକୁ ଆସିଲା ନାହିଁ। ତେଣୁ ଜେଜେବାପା ଦୋକାନ ବନ୍ଦ କରି ପୁଣି ଘରକୁ ଚାଲି ଆସିଲେ। ତାପରେ ପୁଣି 3ରୁ 4 ଦିନ ପର୍ଯ୍ୟନ୍ତ ଲଗାତାର ଦୀନବନ୍ଧୁ ଆଉ ଦୋକାନକୁ ଆସିଲା ନାହିଁ। ଜେଜେବାପା ପୂର୍ବ ଦିନ ଗୁଡ଼ିକ ଭଳି ଦୀନବନ୍ଧୁକୁ ଦୋକାନରେ ଅପେକ୍ଷା କରନ୍ତି, ତାପରେ ପୁଣି ଦୋକାନ ବନ୍ଦ କରି ଘରକୁ ଚାଲି ଆସନ୍ତି। ଏମିତି କିଛି ଦିନ ବିତିବା ପରେ ଦିନେ ଜେଜେବାପା ଦୀନବନ୍ଧୁ ଗାଁର ଜଣେ ଲୋକଙ୍କୁ ସେଇ ବାଟ ଦେଇ ହାଟକୁ ଯାଉଥିବାର ଦେଖିଲେ। ତ ତାଙ୍କୁ ସେ ତାଙ୍କ ପାଖକୁ ଡାକି ଦୀନବନ୍ଧୁ ସମ୍ପର୍କରେ ପଚାରିଲେ, ଆରେ ରବି ଭାଇ, ଦୀନବନ୍ଧୁର କ'ଣ ହେଇଛି? ସେ ଏବେ ଆଉ କ'ଣ କାମକୁ ଯାଉନି କି ତାର ମୋ ସହ ଦେଖା ବି ହେଉନି, ଦିନେ ଆସିଲେ ଦିନେ ଆସୁନି, ତା ଦେହ ପା ଠିକ୍ ଅଛି ତ? ଜେଜେବାପାଙ୍କର ଏହି କଥାରେ ରବି ଭାଇ ଜେଜେବାପାଙ୍କୁ ହସିକି କହିଲେ, ଆରେ ଭାଇ, ସକାଳୁ ସକାଳୁ କାହିଁ ମୋ ସହ ମଜା କରୁଛ କହିଲ? ତୁମେ କ'ଣ ଜାଣିନ ଦୀନବନ୍ଧୁକୁ ମରିବାର ଆଜକୁ ପ୍ରାୟ 7 ଦିନ ବିତି ସାରିଲାଣି, ତୁମେ କ'ଣ ଖବର ପାଇନ? ରବି ଭାଇଙ୍କର ଏହି କଥାରେ ମାନ ଜେଜେବାପାଙ୍କର ପାଦ ତଳ ମାଟି ହିଁ ଖସିଗଲା। ଆଉ ଜେଜେବାପା ସମ୍ପୂର୍ଣ୍ଣ ଘଟଣା କ'ଣ ବୋଲି ରବି ଭାଇଙ୍କୁ ସଙ୍ଗେ ସଙ୍ଗେ ପଚାରିଲେ। ତ ରବି ଭାଇ ଜେଜେବାପାଙ୍କୁ ଦୀନବନ୍ଧୁ ସମ୍ପର୍କରେ କହିଲେ, ଆଜକୁ ଠିକ୍ 10 ଦିନ ତଳେ ଦୀନବନ୍ଧୁ କାମରୁ ଘରକୁ ଫେରୁଥିଲା ଆଉ ସେହି ସମୟରେ ତାର ଏକ ଟ୍ରକ୍ ଧକ୍କାରେ ମୃତ୍ୟୁ ହୋଇଯାଇଛି। ରବି ଭାଇଙ୍କ ଠାରୁ ଏହିସବୁ କଥା ଶୁଣି ସାରିଲା ପରେ ଜେଜେବାପା କେମିତି ମଧ୍ୟ ନିଜକୁ ସମ୍ଭାଳି କୋହଭରା ହୃଦୟରେ ସେହିଦିନ ସକାଳ ଓଳି ଦୋକାନ ବନ୍ଦ କରି ଘରକୁ ଚାଲି ଆସିଲେ। ଘରକୁ ଆସି କିଛି ସମୟ ବିଶ୍ରାମ ନେବା ପରେ ସନ୍ଧ୍ୟାରେ ଦିନଯାକର କମାଣିକୁ ଗଣତି କଲେ। ତ ପଇସା ଗଣତି କରିବାରୁ ଜଣାପଡ଼ିଲା କି ସେଥିରେ ଯେମିତି କିଛିଟା ଟଙ୍କା ଅଧିକ ଅଛି। କିନ୍ତୁ ଭଲରେ ଧ୍ୟାନ ଦେଇ ହିସାବ କଲା ପରେ ଜେଜେବାପାଙ୍କୁ ମାଲୁମ ପଡ଼ିଲା କି ଏହି ବଳକା ଟଙ୍କା ଆଜିର କମାଣି ନୁହେଁ, ବରଂ ଦୀନବନ୍ଧୁର ମାସିକ ପାନ ଖର୍ଚ୍ଚ, ଯାହାକି ସେ ମୋ ପାଖେ ପ୍ରତ୍ୟେକ ମାସର ପ୍ରଥମ ହପ୍ତାରେ ପଇଠ କରିଥାଏ। ଜେଜେବାପା ଦୀନବନ୍ଧୁର ଉପସ୍ଥିତିକୁ ସେଦିନ ନିଜ ପାଖରେ ଅନୁଭବ କରିଥିଲେ କି ଆଜି ଦୀନବନ୍ଧୁ ମରିକି ବି ତାଙ୍କ ପାଇଁ ଜୀବିତ ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଜେଜେବାପା ଆଉ ଦୀନବନ୍ଧୁ ମଧ୍ୟରେ ଥିବା ଏକ ନିବିଡ଼ ସମ୍ପର୍କର ଦୁଃଖଦ କାହାଣୀ, ଯାହାକୁ ହରିଶଙ୍କର ବାବୁଙ୍କର ନାତି ଅର୍ଥାତ୍ ବିନୟ ଭାଇ ଆମ ସହ ସେୟାର କରିଥିଲେ। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆଗତ ଭବିଷ୍ୟତରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଆଜିର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।